ଗାଁରେ ଏଯାଏ ପହଞ୍ଚିନି ବିକାଶ, ମିଳୁନି ଆବାସ ଯୋଜନାରେ ଘର। ସାହିକୁ ଯିବା ପାଇଁ ନା ଅଛି ଭଲ ରାସ୍ତାଟିଏ, ନା ମିଳୁଛି ଶୁଦ୍ଧ ପାଣି ମୁନ୍ଦାଏ, ଆଉ ନା ଅଛି ଘର ବା ଜାଗାର ପ୍ରମାଣପତ୍ର। ମୋଟ ଉପରେ କହିବାକୁ ଗଲେ ଦୀର୍ଘ 20 ବର୍ଷରୁ ଅଧିକ ହେବ ଏହି ଜାଗାରେ 10ରୁ 15 ଘର ଶବର ପରିବାର ଆସି ବସବାସ କରୁଛନ୍ତି। ରହିଥିବା ଜାଗାଟି ଲୋଖାରୀ ଅଭୟାରଣ୍ୟରେ ଯାଉଥିବାରୁ ସେହି ଜାଗାକୁ ବନ କର୍ମଚାରୀମାନେ ଘରର ପ୍ରମାଣପତ୍ର ହେବାକୁ ଦିନଥିବାରୁ ଗତ 20 ତାରିଖ ଶୁକ୍ରବାର ଦିନ ସିପିଆଇଏମ୍ ଦ୍ୱାରା ଗ୍ରାମର କିଛି ଲୋକ ମୋହନା ବ୍ଲକରୁ ଯାଇ ବିଡିଓ ସାର୍ଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି ମଧ୍ୟ। ସେସବୁ କାରଣ ଯୋଗୁଁ ସରକାରଙ୍କର ସବୁ ଯୋଜନା ଏଠି ଅପହଞ୍ଚ। ଗଜପତି ଜିଲ୍ଲାର ମୋହନା ବ୍ଲକ ରଙ୍ଗିଆମ୍ବ ଗାଁ ବଣ ଜଙ୍ଗଲ ଘେରା ଶବର ସାହିରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ମୋ ଗାଁ ମୋ ବିକାଶ କଥା କୁହନ୍ତୁ କି ବସୁଧା ଯୋଜନା କଥା, ସବୁ ଏଠି ଫେଲ୍ ମାରିଛି।
ସମସ୍ୟା ବୋଇଲେ ପାଣି ପାଇଁ କଷ୍ଟ ହେଉଛି, ରାସ୍ତା ପାଇଁ କଷ୍ଟ ହେଉଛି, ଆଉ ରେସନ କାର୍ଡ଼ ପାଇଁ କଷ୍ଟ।
କେତେ ଲୋକ ମିଳେ, କେତେ ଲୋକ ମିଳେ।
କେତେ ଲୋକ ମିଳିଛି, କେତେ ଲୋକ ମିଳିନି।
ଆଚ୍ଛା।
ସରପଞ୍ଚ କହିଲେ କରୁନାହାନ୍ତି ତାଙ୍କେ। ଆମେ ସରକାର ଅନୁରୋଧ କରୁଛି, ଆମ ବାଟ, କରେଣ୍ଟ ସବୁ ଦିଆଯାଉ ବୋଲିକି ଅନୁରୋଧ କରୁଛି ସରକାରକୁ।
ଆଜ୍ଞା, ଦୀର୍ଘ ବର୍ଷ ଆମେ ଏଠି 20-21 ବର୍ଷ ହେଉଛି ନା, କଳା ସମସ୍ୟା ଆମର କଳା ହେଇପାରୁନି। ରୋଡ଼ ନାହିଁ, କରେଣ୍ଟ ବି ନାହିଁ। ଫରେଷ୍ଟ ଲ୍ୟାଣ୍ଡ ରହିକି ଜମି ମଧ୍ୟ ପଟ୍ଟାପତ୍ର କିଛି ହେଇପାରୁନି ଏବେ। ଆଉ ରେସନ କାର୍ଡ଼ ବି କାହିଁ ଆମେ କେତେଥର କହିଲୁ ସିନା, କାହିଁ ହେଇପାରୁନି। ଏ ପାଣି ମଧ୍ୟ ପିଇବା ପାଇଁ ନଳକୂଅ ନାହିଁ। ଏଠି ସରପଞ୍ଚ ଆଗ ଯୋଉଟା ଗଲା, ସେ ତାକୁ କହିକି ଏଇଟା ଗୋଟେ ନଳକୂଅ ତିଆରି ହେଲା, କିନ୍ତୁ ସେ ପାଣି ଖରା ଦିନ ଅଣ୍ଟେଇ ପାରୁନି ସେ ପାଣିଟା। ଆଉ ରେସନ କାର୍ଡ଼ ମଧ୍ୟ କେତେ ଲୋକ ମିଳିଲା, କେତେ ଲୋକ ଏବେ ପାଇକି ମଧ୍ୟ ସେମାନେ ପାଉନାହାନ୍ତି। ଆମର ଏଇଠି 20-21 ବର୍ଷ ହେଇକି ମଧ୍ୟ କେତେ ଆପ୍ଲାଏ କଲେ ମଧ୍ୟ ସେ ରେସନ କାର୍ଡ଼ ହେଇପାରୁନି। ତ ଅସୁବିଧା ହେଉଛି, ରାସ୍ତା ବି ଭଲ ନାହିଁ, ଆଉ କରେଣ୍ଟ ତ ଆସୁନି, ପିଲାମାନେ ମଧ୍ୟ ପଢ଼ାପଢ଼ି କିଛି ସ୍କୁଲ କୋଉଠି ନାହିଁ। ଆଉ ଯିବା ରାସ୍ତା ମଧ୍ୟ ଏମିତି ବାଇଚାନ୍ସ ଝିଅ ପିଲାମାନେ ଡେଲିଭରି ବୋଲି ଗାଡ଼ି ଘୋଡ଼ା କୋଉଠି ମିଳୁନି, ଡାକିଲେ ବି ଅଧ ବାଟ ରହିଯାଉଛି।
ରାଜ୍ୟ ସରକାର ମାର ଗର୍ଭଠାରୁ ଆରମ୍ଭ କରି ମଶାଣିକି ଯିବା ପର୍ଯ୍ୟନ୍ତ ସମସ୍ତ ଯୋଜନା ଯୋଗାଇ ଦେବା ଲାଗି ଡିଣ୍ଡିମ ଉପରେ ଡିଣ୍ଡିମ ପିଟୁଥିବା ବେଳେ ଏଠି ସେସବୁ ଅପହଞ୍ଚ ରହିଯାଇଛି। ନାହିଁ ନାହିଁରେ ଜିଉଁଛନ୍ତି ଶବର ଜନଜାତି। ବ୍ଲକ ମୁଖ୍ୟାଳୟଠାରୁ 50 କିଲୋମିଟର ଦୂର ଜଙ୍ଗଲ ମଧ୍ୟରେ ବାସ କରନ୍ତି 10ରୁ 15 ଘର ଶବର ପରିବାର। ସାହିରେ ଗୋଟିଏ ନଳକୂପ ଅଛି ସତ, କିନ୍ତୁ ନଳକୂପରୁ ବାହାରୁଥିବା ଦୂଷିତ ତଥା କଳଙ୍କିଯୁକ୍ତ ପାଣିକୁ ଛାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି, ଆଉ ବିଭିନ୍ନ ରୋଗର ଶିକାର ହେଉଥିବାର କହିଛନ୍ତି ସାହି ବାସିନ୍ଦା।
ରୋଡ଼ ଅସୁବିଧା, ତାପରେ ଖାଇବା ପାଣି ଅସୁବିଧା, ନଳକୂଅ ମଧ୍ୟ ଗୋଟା ଏକା ଅଣ୍ଟାଇ ପାରୁନି। ଆମର ଜର ମୁଣ୍ଡ ବଥା ହେଲେ ରୋଡ଼ ନାହିଁ କି କିଛି ନାହିଁ, ବୋହିକି ନେଉଛ, ଅଧ ବାଟରେ ଛାଡ଼ି ଦେଉଛି ଗାଡ଼ିଟା। ଏମିତି ହେଇକି ଆମର ଅସୁବିଧା ହେଉଛି। ଆମର ଆଉ ସେ ଇଏ ଭତ୍ତା ପଇସା ହେଲେ କାହାକୁ ମିଳୁନି। ସରକାର ଏଇଟା ତ ସରପଞ୍ଚର ସମିତି ସଭ୍ୟମାନେ ଆଉଛନ୍ତି, ଭୋଟ ଦେଲେ ତାଙ୍କେ ତୁନିକି ରହୁଛନ୍ତି, ଆଉ କ'ଣ କହିବୁ ତାଙ୍କୁ।
ପଞ୍ଚାୟତ ହେଉ ଅବା ନିକଟସ୍ଥ ଗଞ୍ଜାମ ଜିଲ୍ଲାର ଭୀଷ୍ମଗିରି ମେଡିକାଲକୁ ଯିବା ପାଇଁ ରାସ୍ତାଟିଏ ନଥିବା ହେତୁ ପଥୁରିଆ ଖାଲ ଢିପ ବାଟରେ ଯାଆସ କରନ୍ତି ସାହି ବାସିନ୍ଦା। ରୋଗୀ ପ୍ରସୂତି ମହିଳାଙ୍କୁ 2 କିଲୋମିଟର ଖଟିଆରେ ବୋହି ବାହାର କରି ଆମ୍ବୁଲାନ୍ସ ନିକଟକୁ ପହଞ୍ଚାଇଥାନ୍ତି। ପ୍ରଶାସନକୁ ବାରମ୍ବାର ଦରଖାସ୍ତ ପରେ ମଧ୍ୟ ସରକାରୀ ଆବାସ ନ ମିଳିବାରୁ ଝାଟି ମାଟି ଘରେ ରହୁଥିବା ସମସ୍ତ ପରିବାର ରହିଥିବା ଦେଖିବାକୁ ମିଳିଛି। ସରକାର ନିଯୁକ୍ତ କରିଥିବା କର୍ମଚାରୀଙ୍କ ଅବହେଳା ପାଇଁ ଆଧାର କାର୍ଡରେ ବୟସଜନିତ ତ୍ରୁଟି ଯୋଗୁଁ ଯୋଗ୍ୟ ବୃଦ୍ଧା ଭତ୍ତାରୁ ବଞ୍ଚିତ ହୋଇ ଦୟନୀୟ ସ୍ଥିତିରେ ଜିଉଁଥିବା ବେଳେ ଆଉ କିଏ ରାସନ କାର୍ଡରୁ ବଞ୍ଚିତ ହୋଇ ପର ହାତ ଟେକାରେ ଚଳୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଗୁହାରି ଶୁଣୁଛି ପ୍ରଶାସନ।
ନାଇଁ ନାଇଁରେ ଚାଲିଛି ରଙ୍ଗିଆମ୍ବ ଗାଁ ବ୍ୟବସ୍ଥା। ଆମେ ଏଇ କଥା ଏଇଥିପାଇଁ କହୁଛୁ ଯେ ବର୍ତ୍ତମାନ ଏଠିକାର ଅଞ୍ଚଳର ଲୋକ ଦୀର୍ଘ 20ଠୁ 22 ବର୍ଷ ହେଇଯାଇଥିଲେ ସୁଦ୍ଧା ସରକାରଙ୍କର କୌଣସି ଯୋଜନା ଏଠି ଫେଲ୍ ମାରିଛି। ଆପଣ ଶୁଣିପାରୁଥିଲେ କି ଆମେ ସେଠିକା ବାସିନ୍ଦା ଲୋକଙ୍କ ସହିତ ଆଲୋଚନା କରୁଥିଲୁ କି ଯେ ସେମାନେ 20ଠୁ 22 ବର୍ଷ ହେଇଯାଇଥିଲେ ମଧ୍ୟ ସେମାନଙ୍କୁ ନା ଏଇ ଜାଗାର କିଛି ପ୍ରମାଣ ତାଙ୍କ ପାଖରେ ପହଞ୍ଚି ପାରିଛି, ନା ସେମାନଙ୍କ ପାଖରେ ରାଜ୍ୟ ସରକାରଙ୍କର ହଉ କିମ୍ବା କେନ୍ଦ୍ର ସରକାରଙ୍କ ହଉ ଯେଉଁ ବ୍ୟବସ୍ଥା ରହିଛି କି ଯେ ଇନ୍ଦିରା ଆବାସ ହଉ କିମ୍ବା ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର, ସେଥିରୁ ମଧ୍ୟ ଏମାନେ ବଞ୍ଚିତ ଅଛନ୍ତି। ଯେ ରାଜ୍ୟ ସରକାର କହିଛନ୍ତି।
କି ଯେ ପାନୀୟ ଜଳର ବ୍ୟବସ୍ଥା, ବସୁଧା ବ୍ୟବସ୍ଥା ମଧ୍ୟ ଏଠି ଫେଲ୍ ମାରିଛି। କହିବାକୁ ଗଲେ ଏମାନେ ବାରମ୍ବାର ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ସେ ସବୁର ସମସ୍ୟା ଏଠି ଫେଲ୍ ମାରିଛି। ଗତ 20 ତାରିଖ ଦିନ ସେମାନେ ଲିଖିତ ଆକାରରେ ବ୍ଲକକୁ ଯାଇକରି ଏମାନଙ୍କର ଏଠିକାର ଜାଗାର ପ୍ରମାଣପତ୍ର ପାଇବା ପାଇଁ ଉପଯୁକ୍ତ ବୋଲିକିରି ସେମାନେ ଆବେଦନ ମଧ୍ୟ କରିଛନ୍ତି। ଆମେ ସେଇ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ତେବେ ଦେଖିବାକୁ ବାକି ରହିଲା ସେମାନଙ୍କର ଘରର ସୁବିଧା ହେଉ କିମ୍ବା ରେସନ କାର୍ଡ଼ର ସମସ୍ତ ସୁବିଧା ହେଉ, ପାନୀୟ ଜଳର ସୁବିଧା ହେଉ କି ରାସ୍ତାଘାଟର ସମସ୍ୟା ହେଉ, କେବେ ସେମାନଙ୍କୁ ଏସବୁ ଯୋଜନାକୁ ସଫଳ ହେଉଛନ୍ତି। ରଙ୍ଗିଆମ୍ବଳୁ ସୁଶାନ୍ତ କୁମାର ମାଳିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।